ଠକାମିର ଶିକାର ହେଲେ କଟକର ଜଣେ ଯୁବତୀ। ବିବାହ ପ୍ରତିଶ୍ରୁତି ଦେଇ 6 ଲକ୍ଷ ଟଙ୍କା ଲୁଟି ନେଲା ସାଇବର ଲୁଟେରା। ଏମିତି ଏକ ଘଟଣା ଘଟିଛି କଟକ ବିଡ଼ାନାସୀ ଅଞ୍ଚଳରେ ଜଣେ ଯୁବତୀଙ୍କ କ୍ଷେତ୍ରରେ। ଗତ କିଛି ମାସ ହେବ ଯୁବତୀ ଜଣକ ସ୍କଟଲ୍ୟାଣ୍ଡର ଜଣେ ଯୁବକ ଅହମ୍ମଦ ଦାନିଏଲଙ୍କ ସହ ଇନଷ୍ଟାଗ୍ରାମ ଯୋଗେ ସଂସ୍ପର୍ଶରେ ଆସିଥିଲେ। ଏହାପରେ ତାଙ୍କ ସହ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ଯୁବକ ଜଣକ ଯୁବତୀଙ୍କୁ କୋରିଅର ମାଧ୍ୟମରେ ଏକ ଗିଫ୍ଟ ପଠାଇଥିଲେ, ଯାହାଫଳରେ ଯୁବତୀ ନିଜ ବ୍ୟାଙ୍କ ଆକାଉଣ୍ଟରୁ କୋରିଅର ସଂସ୍ଥାକୁ ଟଙ୍କା ପଇଠ କରିଥିଲେ। ଯୁବତୀ ଜଣକ ପ୍ରଥମ ପର୍ଯ୍ୟାୟରେ 60,000 ଟଙ୍କା ଡିପୋଜିଟ୍ କରିଥିଲେ। ଏହାପରେ ପୁଣି କଷ୍ଟମ ବିଭାଗ ପକ୍ଷରୁ ଗିଫ୍ଟ ରିଲିଜ୍ କରିବାକୁ ଆଉ ଏକ କଲ୍ ଆସିଥିଲା, ଯାହା ବଦଳରେ ପୁଣି ଟଙ୍କା ଦେବାକୁ ପଡ଼ିଥିଲା। ଏହିଭଳି ଭାବରେ ଯୁବତୀ ଜଣକ ନିଜ ପରିବାର ସଦସ୍ୟଙ୍କଠାରୁ ପାଖାପାଖି 8 ଲକ୍ଷ ଟଙ୍କା ଆଣି ସାଇବର ଠକ ଦେଇଥିବା ଆକାଉଣ୍ଟକୁ ପଠାଇଥିଲେ, କିନ୍ତୁ କୌଣସି ଗିଫ୍ଟ ଆସିନଥିଲା। ଫଳରେ ଯୁବତୀ ଜଣକ ସାଇବର ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସାଇବର ଥାନାରେ ଯୁବତୀ ଜଣକ ଏକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଅଭିଯୋଗକୁ ଗ୍ରହଣ କରି ମାମଲା ଦାୟର କରିବା ସହ ସାଇବର ଏକ୍ସପର୍ଟମାନଙ୍କର ମାଧ୍ୟମରେ ଘଟଣାର ଖୋଳତାଡ଼ ଆରମ୍ଭ କରିବା କଥା କହିଛନ୍ତି ଥାନା ଅଧିକାରିଣୀ ଚନ୍ଦ୍ରିକା ସ୍ୱାଇଁ। ଅଭିଯୁକ୍ତମାନଙ୍କର ବିଭିନ୍ନ ଲୋକେସନରୁ କଲ୍ ଆସିଥିଲା, ଯେଉଁଥିରେ ଭାରତ ବାହାରର କିଛି ସ୍ଥାନ ରହିଛି। ଠକାମିରେ ବ୍ୟବହୃତ ଆକାଉଣ୍ଟଗୁଡ଼ିକ ଭାରତ ଭିତରେ ଥିବା ସୂଚନା ମିଳିଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
କଟକର ବିଡ଼ାନାସୀ ଏରିଆର ଜଣେ ଲେଡ଼ି ଆମ ଥାନାକୁ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ଥିଲା କି ଗତ ଜୁଲାଇ ମାସରେ ତାଙ୍କୁ ଇନଷ୍ଟାଗ୍ରାମରେ ଗୋଟେ ଡାନିଏଲ ବୋଲି ଗୋଟେ ଯୁବକ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ, ଫଲୋ ରିକ୍ୱେଷ୍ଟ ପଠାଇଥିଲେ ଇନଷ୍ଟାଗ୍ରାମରେ। ସେ ତାକୁ ଆକ୍ସେପ୍ଟ କଲା ପରେ ସେ ତାଙ୍କ ସହିତ ଚାଟିଂ କରିବା ଧୀରେ ଧୀରେ ଆରମ୍ଭ କରିଥିଲେ। ଇମୋସନାଲି ଟ୍ରାପ୍ କରିସାରିବା ପରେ କିଛି ଦିନ ପରେ ତାଙ୍କୁ କହିଲେ କି ସେ ସ୍କଟଲ୍ୟାଣ୍ଡର ପିଲା ଆଉ ଲଣ୍ଡନରେ ସିପ୍ ମ୍ୟାନେଜର ଭାବେ ଜବ୍ କରୁଛି। କିଛି ଫଟୋ ବି ସେ ପିଲାର ସେ ପଠାଇଥିଲା। ତାପରେ ତାଙ୍କୁ କିଛି ଗିଫ୍ଟ ତାଙ୍କ ପାଇଁ ଲଣ୍ଡନରୁ ସେ କିଣିଛନ୍ତି ଆଉ ତାଙ୍କୁ ଇଣ୍ଡିଆ ପଠାଇବା ପାଇଁ ଚାହୁଁଛନ୍ତି। ତ ଯିଏ ବି କମ୍ପ୍ଲେନାଣ୍ଟ ଆମର ଆସିଥିଲେ, ତାଙ୍କଠୁ ସେ ତାଙ୍କର ପରମାନେଣ୍ଟ ଆଡ୍ରେସ୍ ମାଗିଥିଲେ, ଫଟୋ ମାଗିଥିଲେ। ତାପରେ ସେ ଗିଫ୍ଟ ପଠାଉଛନ୍ତି କହିକି ଗୋଟେ ଡେଲିଭରି କମ୍ପାନୀକୁ ଦିଆଯାଇଛି ସେ ଗିଫ୍ଟ। ଆଉ ସେ ଗିଫ୍ଟରେ କିଛି ଗୋଲ୍ଡ ଚେନ୍, ବ୍ରେସଲେଟ୍, କିଛି ଏକ୍ସପେନ୍ସିଭ୍ ସୁଜ୍, ବ୍ୟାଗ୍ ଏସବୁ ଥିଲା ଆଉ 20,000ର US dollar ଅଛି ବୋଲି କହିକି ତାଙ୍କୁ ପଠାଇଥିଲେ। ଗିଫ୍ଟର ଫଟୋ ଭିଡ଼ିଓ ପଠାଇଲା ପରେ ସେ ଡେଲିଭରି କମ୍ପାନୀ ନାଁରେ ତାଙ୍କ ସହିତ ପୁଣି ଚାଟିଂ ଆରମ୍ଭ କଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ଗିଫ୍ଟ ଡେଲିଭରି ହେବ, ଆପଣ 50,000 ଚାର୍ଜ ପଠାନ୍ତୁ। ତ 50,000 ଇଏ ଦେଇସାରିବା ପରେ ତାପରେ ସେ ତାଙ୍କର କଣ୍ଟିନ୍ୟୁଅସଲି ଆରମ୍ଭ କଲେ କି ଏୟାରପୋର୍ଟରେ ଏ ଗିଫ୍ଟ ପ୍ୟାକେଟଟା ରହିଗଲା, ସିଜ୍ କରାହେଇଯାଇଛି, ଯେଉଁଥିପାଇଁ କି US dollar 20,000 US dollar ଥିଲା ଆଉ ଗୋଲ୍ଡ ଚେନ୍ ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଥିଲା। ତ ତାକୁ ରିଲିଜ୍ କରିବା ପାଇଁ ହେଲେ ତାଙ୍କୁ ପୁଣି 50,000, ତାପରେ 2 ଲାକ୍ସ, ତାପରେ 4 ଲାକ୍ସ, ଏମିତି କରିକି ଟୋଟାଲ୍ 7,95,000 ତାଙ୍କଠୁ ନେଇସାରିଥିଲେ। ଏବେ ବି ସେଇଟା କଣ୍ଟିନ୍ୟୁଅସଲି ଅଛି। ତାପରେ ଯେତେବେଳେ ଜାଣିଲେ କି ସେ ଫ୍ରଡ଼ର ଶିକାର ହେଇଛନ୍ତି, ତାପରେ ଆସିକି ରିପୋର୍ଟ କରିଥିଲେ। 419, 420, 465, 468, 471 IPC, 66C, 66D IT ଆକ୍ଟରେ case registration ହେଇଛି, ତାର ତଦନ୍ତ ଚାଲିଛି। ଏଇଟା କମ୍ପ୍ଲିଟଲି ଫେକ୍ ଆଇଡି। ସେ ଏମିତି ସେମାନେ କୁହନ୍ତି ଆମେ ଫରେନର୍ସରେ କହୁଛୁ ବୋଲି କହିକି ସେମାନେ କରିଥାନ୍ତି। ସେମାନେ ଇଣ୍ଡିଆନ୍ ଲୋକ ହିଁ ଜଣାପଡ଼ିବ। ଆଜିକା ଡେଟ୍ରେ 26 କେସ୍ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ତା ଭିତରୁ ଆମେ 6ଟା କେସ୍ରେ ସକ୍ସେସ୍ ହେଇସାରିଲା। ବୋଥ୍ ପୁରୁଷ ଆଉ ମହିଳା ସମସ୍ତଙ୍କ ପାଇଁ ରହିବ କି ଆପଣମାନେ ଆପଣ ଯେଉଁ ବି ସୋସିଆଲ ଆକାଉଣ୍ଟ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, କମ୍ପ୍ଲିଟଲି ତାକୁ ପ୍ରାଇଭେଟ୍ ରଖନ୍ତୁ, ପବ୍ଲିକ୍ କରନ୍ତୁନି। କୌଣସି ବି ଅଜଣା ବ୍ୟକ୍ତିଙ୍କର, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, କୌଣସି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ। କୌଣସି ଅଜଣା ଲୋକଙ୍କ ସହିତ ଚାଟିଂ କରନ୍ତୁ ନାହିଁ। ଇଭେନ୍ ଏମିତି ବି ହେଇପାରେ କି ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିବା ଲୋକଙ୍କ ନାଁରେ ବି ଆକାଉଣ୍ଟ ହେଇକି ଆପଣଙ୍କ ସହିତ ଚାଟିଂ ଆସୁଛି।